ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତି ପ୍ରେମ ବିବାହ କରିଛନ୍ତି। ବାବୁସାନ ମହାନ୍ତି ତାଙ୍କର ପ୍ରିୟ ବନ୍ଧୁ ତୃପ୍ତିଙ୍କୁ ବିବାହ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଥିବେ କେମିତି ବାବୁସାନ ମହାନ୍ତି ତୃପ୍ତିଙ୍କ ପ୍ରେମରେ ପଡ଼ିଯାଇଥିଲେ ଏବଂ ସେମାନଙ୍କର ପ୍ରେମ ସମ୍ପର୍କ କେମିତି ଗଢ଼ି ଉଠିଥିଲା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇ ଦେଉଛୁ, ବାବୁସାନ ମହାନ୍ତି ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ସେହି ସମୟରେ ଗୋଟିଏ କ୍ଲାସରେ ତୃପ୍ତି ଏବଂ ବାବୁସାନ ପଢ଼ୁଥିଲେ। ବାବୁସାନ ମହାନ୍ତି ଯେତେବେଳେ ତୃପ୍ତିଙ୍କୁ ଦେଖିଥିଲେ, ସେତେବେଳେ ପ୍ରଥମ ଦେଖାରେ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ବାବୁସାନ ମହାନ୍ତି କିଛିଦିନ ୱାନ୍ ସାଇଡ୍ ପ୍ରେମ କରିବା ପରେ ଶେଷରେ ତୃପ୍ତିଙ୍କୁ ନିଜର ଭଲ ପାଇବା ଜଣାଇଥିଲେ। ଏହାପରେ ତୃପ୍ତି ବାବୁସାନଙ୍କ ପ୍ରେମକୁ ଗ୍ରହଣ କରିଥିଲେ। ଏହାପରେ ବାବୁସାନ ମହାନ୍ତି ଏବଂ ତୃପ୍ତିଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି ପ୍ରେମ ସମ୍ପର୍କ ପାଖାପାଖି 20 ବର୍ଷ ଚାଲିଥିଲା। ଶେଷରେ ବାବୁସାନ ମହାନ୍ତି ତୃପ୍ତିଙ୍କୁ ବିବାହ କରିଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବାବୁସାନ ମହାନ୍ତି ଏବଂ ତାଙ୍କ ସ୍ତ୍ରୀ ତୃପ୍ତିଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ସହ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।